ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ ଆଉ ବୁଟଡାଲିରେ ବହୁତ ଟେଷ୍ଟି ରେସିପି। ଆପଣ ତ ନଡ଼ିଆର ବହୁତ ସାରା ରେସିପି ଖାଇଥିବେ, ଏଇଟା ଥରେ ବନାନ୍ତୁ, ଆଶା କରୁଛି ବହୁତ ହିଁ ବଢ଼ିଆ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଆମର ଏଇଠି ଟେଷ୍ଟି ରେସିପିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ତା ଲାଗି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ କପ୍ରେ ଗୋଟେ କପ୍ ବୁଟ ଡାଲିକୁ 2ରୁ 3 ଘଣ୍ଟା ବତୁରେଇକି ରଖିଥିଲି। ତାକୁ ଭଲ ଭାବରେ ଧୋଇକି ଏଠି ରଖିଛି। ଦେଖନ୍ତୁ, ତା ଲାଗି ମୁଁ 2ଟା ଶୁଖିଲା ଲଙ୍କା, ଏଇଠି 2 ଇଞ୍ଚ ଅଦା, ଏଇଠି ଗୋଟେ ଚାମଚ ଜିରା ଆଉ 7ରୁ 8 ପାଖୁଡ଼ା ଏଇଠି ରସୁଣକୁ ମୁଁ ଛଡ଼େଇକି ରଖିଛି। ଏଇଠି ଦେଖନ୍ତୁ, ମୁଁ ଫାଳେ ନଡ଼ିଆକୁ ଏଇଠି କାଟିକି ଏଇଭଳି ରଖିଛି। ତ ଏବେ ସବୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଉଛି। ବହୁତ ହିଁ ଟେଷ୍ଟ ଲାଗିବ, ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ନଡ଼ିଆକୁ ବି ନେଇଗଲି। ମୁଁ ହାଲକା ପାଣି ଦେଇକି, ବେଶୀ ପାଣି ଦେବେନି, ଏଇଠି ମୁଁ ହାଫ୍ କପ୍ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ତ ଏଇଠି ଦେଖନ୍ତୁ, ସବୁ ଗୁଡ଼ାକୁ ମୁଁ ପ୍ଲେଟ୍କୁ ବାହାର କରିନେଲି। ସେଥିରେ ମୁଁ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ବି ପକାଇ ନେଲି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଲି, ହାଫ୍ ଚାମଚ ଲୁଣକୁ ପକାଇ ନେଲି। ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ ପକାଇବେ। ଆଉ ଏଇଠି ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେଲି। ଆଉ ଏଠି ହାଫ୍ ଚାମଚ ଗରମ ମସଲାକୁ ଦେଇଦେଲି। ଏଠି ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେଇଦେଲି। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ସବୁ ମସଲା ଆମର ଭଲ ଭାବରେ ମିକ୍ସ ହେଇଯିବ। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଲି। ଏବେ ତାକୁ ସାଇଡ଼୍ କରିନେବା। ଏଠି ଦେଖନ୍ତୁ, ଗୋଟେ ମୁଁ ତାୱାକୁ ବସାଇ ନେଲି। ସେଥିରେ ମୁଁ କିଛି ସୋରିଷ ତେଲକୁ ପକାଇ ନେଲି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ତେଲକୁ ଏଇଠି ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ, ଆମ ତେଲ ଏଇଠି ବହୁତ ବଢ଼ିଆ ଭାବେ ଗରମ ହେଇଗଲାଣି। ମୁଁ ତାକୁ ଛୋଟ ଛୋଟ ବରା ଟାଇପ୍ର ଏମିତି ଭାଜି ନେଉଛି। ଆପଣ ଚାହିଁଲେ ପୁରା ଗୋଟେ ପିଠା ଟାଇପ୍ର କରିକି ବି ତାକୁ କାଟିକି ବନେଇ ପାରିବେ। ତ ଏଇଠି ମୁଁ ଛୋଟ ଛୋଟ ବରା ଟାଇପ୍ର ବନେଇ ନେଉଛି। ତ ତାକୁ ମୁଁ ପଲଟେଇ ନେଉଛି। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ତାପରେ ତାକୁ ପଲଟେଇକି ଦୁଇ ପଟ ସାଇଡ଼୍ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେଇଭଳି ଭାବେ ତାକୁ ଭଲ ଭାବରେ ଭାଜି ନେବେ। ତ ଏମିତି ପଲଟେଇ ନେବେ। ଏବେ ମୁଁ ଚେକ୍ କରୁଥିଲି, ସେ ହେଇନି। ମୁଁ ଏଇଠି ଆଉ ଗୋଟେ ମିନିଟ୍ ଛାଡ଼ି ଦେଉଛି। ତ ଦେଖନ୍ତୁ, ଆମ ଦୁଇ ପଟ ସାଇଡ଼୍ ବହୁତ ବଢ଼ିଆ ଭାବେ ହେଇଗଲାଣି। ମୁଁ ଏବେ ସବୁକୁ ସାଇଡ଼୍ କରିନେଉଛି ଗୋଟେ ପ୍ଲେଟ୍କୁ। ଏବେ ସେସବୁକୁ ମୁଁ ସାଇଡ଼୍ କରିନେଲି। ଏବେ ସେଥିରେ ଆଉ କିଛି ତେଲ ପକାଇକି ଆମେ ଆଳୁକୁ ବି ଫ୍ରାଏ କରିନେବା। ଆଳୁକୁ ବି ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏ ତାକୁ ଫ୍ରାଏ କରିନେବେ। ଏଠି ଆମ ଆଳୁ ଫ୍ରାଏ ହେଉଛି। ଏଠି ଦେଖନ୍ତୁ, ମୁଁ ତା ଲାଗି କିଛି ଗୋଟା ମସଲା ରଖିଛି, ଯେମିତି ଗୋଟେ ଲଙ୍କା, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଏଠି କିଛି ଲବଙ୍ଗକୁ ରଖିଛି, 4ରୁ 5ଟା ଲବଙ୍ଗ, ଆଉ ଏଇଠି 4ରୁ 5ଟା ରଖିଛି ଗୋଲମରିଚ, ଆଉ ଏଇଠି ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି, ଆଉ ଏଇଠି ହାଫ୍ ଚାମଚ ଜିରାକୁ ରଖିଛି। ଏବେ ଦେଖନ୍ତୁ, ତା ଲାଗି କିଛି ମସଲା ରଖିଛି, ଯେମିତିକି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଏଠି ଗୋଟେ ଚାମଚ ରଖିଛି ମୁଁ କରି ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ରଖିଛି ଧନିଆ ପାଉଡ଼ର। ଏଠି ଦେଖନ୍ତୁ, ତା ଲାଗି ମୁଁ କିଛି ଚାରୁ ମଗଜ ରଖିଛି, ଗୋଟେ ଚାମଚ ହେବ ଚାରୁ ମଗଜ। ଏଇଠି ମୁଁ 2ଟା ଟମାଟୋକୁ ଏଭଳି ଭାବେ କାଟିକି ରଖିଛି। ଏଠି ମୁଁ 4ଟା କାଜୁକୁ ରଖିଛି। ଏଠି 8ରୁ 10ଟା ରଖିଛି ରସୁଣକୁ, 1 ଇଞ୍ଚ ଅଦା, ଆଉ ଏଇଠି ପିଆଜ ଗୋଟେକୁ ମୁଁ ଏମିତି କାଟିକି ରଖିଛି, ବଡ଼ ସାଇଜ୍ ପିଆଜକୁ। ଏବେ ଦେଖନ୍ତୁ, ଆମ ଆଳୁ ଏଇଠି ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ସାଇଡ଼୍ କରିନେବା।
ତ ଆଳୁକୁ ଏବେ ମୁଁ ସାଇଡ଼୍ କରିନେଲି। ଏବେ ଦେଖନ୍ତୁ, ଗୋଟେ କଡ଼େଇ ବସେଇକି ସେଥିରେ ମୁଁ କିଛି ପାଣି ନେଇନେଲି। ଏବେ ଯେଉଁ ରଖିଥିଲି ସବୁ ଟମାଟୋ, ପିଆଜ, ଚାରୁମଗଜ, କାଜୁ, ଆମର ରସୁଣ, ଅଦାକୁ ସେ ସବୁକୁ ଦେଇକି ତାକୁ ସିଝେଇ ନେବା। ତ ଦେଖନ୍ତୁ, ସେ ବହୁତ ବଢ଼ିଆ ଭାବେ ସିଝିଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ତ ଏଇଠି ସେ ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇଠି ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। କଡ଼େଇ ବସେଇଥିଲି, ସେ ଗରମ ହେଲା ପରେ ମୁଁ ସେଥିରେ 5ରୁ 6 ଚାମଚ ସୋରିଷ ତେଲକୁ ପକାଇ ନେଲି। ତାପରେ ସେଥିରେ ସବୁ ଗୋଟା ମସଲା ଯେଉଁ ରଖିଥିଲି ତାକୁ ବି ପକାଇକି ଜିରାକୁ ଫୁଟିବା ପାଇଁ ଆଉ ଆମର ଗୋଟା ମସଲାର ଫ୍ଲେଭର୍ ତେଲରେ ମିଶିବା ପାଇଁ କିଛି ସମୟ ଛାଡ଼ିଦେଲି। ସେ ତାପରେ ଜିରା ଫୁଟିଲା ପରେ ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତାକୁ ଏଇଠି କଭର୍ କରିକି 1ରୁ 2 ମିନିଟ୍ ଛାଡ଼ିଦେବେ। ତ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବେ ହେଇ ଆସିଲାଣି। ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ ଭଲ ଭାବରେ, ଯେମିତିକି ତେଲ ଆମର ଉପରକୁ ଛାଡ଼ି ଆସିବ। ତ ଏଇଠି ଦେଖନ୍ତୁ, ତେଲ ଉପରକୁ ଛାଡ଼ି ଆସିଲାଣି। ମୁଁ ଯେଉଁ ଗୁଣ୍ଡ ମସଲା ରଖିଥିଲି ତାକୁ ପକାଇ ନେଉଛି। ତାକୁ ପକାଇକି ଏଇଠି ଭଲ ଭାବରେ ମୁଁ ଫ୍ରାଏ କରିନେଉଛି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି। ମୁଁ ଏଇଠି ହାଫ୍ କପ୍ ପାଣିକୁ ଦେଇକି ତାକୁ ଭଲ ଭାବରେ ଆଉ ଥରେ ଟିକେ ମିକ୍ସ କରିନେଉଛି। ଆଉ ଏଇଠି ତାକୁ ପୁଣି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ଦେଖନ୍ତୁ, ଏଇଠି କେତେ ବଢ଼ିଆ କଲର୍ ଆସିଲାଣି ଆଉ ତେଲ ବି ଉପରକୁ ଆସିଛି। ତାକୁ ଭଲ ଭାବରେ ଆମେ ଆଉ ଥରେ ମିକ୍ସ କରିନେବା ଟିକେ। ଏବେ ସେଥିରେ ମୁଁ ଯେଉଁ ଭାଜିକି ରଖିଥିଲି ଆଳୁ ତାକୁ ପକାଇକି ଭଲ ଭାବରେ ଏଇଠି ମିକ୍ସ କରିନେଉଛି। ତା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ମିକ୍ସ କରିନେବେ। ତାପରେ ଏଇଠି ମୁଁ ଗୋଟେ ଛୋଟ କପ୍ରେ ଗୋଟେ କପ୍ ପାଣି ନେଇନେଲି। ଏବେ ତାକୁ କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବା। ତ 2ରୁ 3 ମିନିଟ୍ ପରେ କଭର୍ କାଢ଼ିକି ମୁଁ ଟିକେ ଗୋଳେଇକି ତାପରେ ଏଥିରେ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ କପ୍ରେ ଗୋଟେ କପ୍ ପାଣି ଦେଇଦେଲି। ଆଉ ଏଇଠି 5ରୁ 7 ମିନିଟ୍ ଛାଡ଼ି ଦେଇଥିଲି। ଆମ ଆଳୁ ବହୁତ ବଢ଼ିଆ ଭାବେ ସିଝିଗଲାଣି। ଟିକେ ଅଧିକ ପାଣି ଦେବେ, ନଡ଼ିଆ ବରାଟା ଆମର ବହୁତ ପାଣି ଟାଣି ନେବ। ତ ଦେଖନ୍ତୁ, ଏଠି ଆମ ଆଳୁ ବହୁତ ବଢ଼ିଆ ଭାବେ ସିଝିଗଲାଣି। ଏବେ ମୁଁ ନଡ଼ିଆ ବରାକୁ ପକାଇ ନେବି ସେଥିରେ। ଏଇଠି ଭଲ ଭାବରେ ମିକ୍ସ କରିନେବା ଆଉ ଏଇଠି ତାକୁ 1ରୁ 2 ମିନିଟ୍ ଛାଡ଼ିଦେବା ନଡ଼ିଆ ବରା ପାଣିକି ଅବଜର୍ଭ କରିବା ପାଇଁ। ତାପରେ ସେଥିରେ ମୁଁ ଧନିଆ ପତ୍ରକୁ ପକାଇ ନେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ବହୁତ ହିଁ ବଢ଼ିଆ ଲାଗିବ। ଏଇଠି ଆମର ଟେଷ୍ଟି ଟେଷ୍ଟି ନଡ଼ିଆ ବରା ପୁରା ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିନେଲି। ତାକୁ କଭର୍ କରିକି ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, 5 ମିନିଟ୍ ପରେ କେତେ ବଢ଼ିଆ ଲୁକ୍ ଆସିଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ଏଇଠି ଆମର ଗରମା ଗରମ ନଡ଼ିଆ ଡାଲି ତରକାରୀ ପୁରା ରେଡ଼ି ହେଇଯାଇଛି। Thank you. Jay.